ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜିସ୍ ରେସିପିକୁ। ଆଜି ଆମେ ଦେଖିବା ଛୁଙ୍କ ଚୁଡ଼ା ଇଟିଲି କିପରି ପ୍ରସ୍ତୁତ କରାଯାଏ। ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ 2 କପ୍ ଚୁଡ଼ା ନେଇଛି। ସେଇ ମାପରେ ମୁଁ 1 କପ୍ ସୁଜି ନେଇଛି। ଛୁଙ୍କ ଦେବା ପାଇଁ ମୁଁ କିଛି ବୁଟ ଡାଲି ଆଉ କିଛି ବିରି ଡାଲି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। କିଛି କଟା ଧନିଆ ପତ୍ର, କିଛି କଟା ଭୃସଙ୍ଗା ପତ୍ର ଆଉ ଗୋଟେ ଇନୋ ପ୍ୟାକେଟ୍ ନେଇଛି। ଆଉ 1 କପ୍ ଦହି ନେଇଛି। ଆଉ ଚୁଡ଼ାକୁ ଭେଦେଇବା ପାଇଁ ଗୋଟେ ଜାଗାରେ ଗରମ ପାଣି ନେଇଛି। ଏବେ ଚାଲନ୍ତୁ ଆମେ ଗରମ ପାଣିକୁ ଚୁଡ଼ାରେ ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ସବୁ ଚୁଡ଼ାକୁ ମୁଁ ଚିପୁଡ଼ିକି ଗୋଟେ ପାତ୍ରକୁ କାଢ଼ି ଦେଇଛି। ଏବେ ତାକୁ ଆମେ ନରମ କରିକି ତାକୁ ପୁରା ଚକୁଟି ନେବା। ଆପଣ ଚୁଡ଼ାକୁ ଗୁଣ୍ଡ କରିକି ବି ନେଇପାରିବେ। ଏବେ ଦେଖନ୍ତୁ, ମୁଁ ସବୁ ଚୁଡ଼ାକୁ ଭଲ ଭାବରେ ଚକୁଟି ନେଇଛି। ଏବେ ତାକୁ ମୁଁ ଗୋଟେ ପାତ୍ରରେ କାଢ଼ି ନେଉଛି। ସେଥିରେ ମୁଁ 1 କପ୍ ସୁଜି ଯେଉଁ ନେଇଥିଲି ତାକୁ ମିଶାଇ ଦେଉଛି। 1 କପ୍ ଦହିକୁ ବି ସେଥିରେ ଦେଉଛି। ସବୁକୁ ଭଲ ଭାବରେ ମିଶାଇ ଦେବେ। ସେଥିରେ ମୁଁ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇ ଦେଇଛି। ତାକୁ ଭଲ ଭାବରେ ଏବେ ମିଶାଇ ନେଇଛି। ଏବେ ତାକୁ ମୁଁ ଢାଙ୍କି ନେଇଛି। ଏବେ ଚାଲନ୍ତୁ ଛୁଙ୍କଟି ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ କିଛି ତେଲ ନେବା। ସେଥିରେ 1 ଚାମଚ ସୋରିଷ ଦେବା। ବିରି ଡାଲିକୁ ବି ଭାଜିଦେବା ସେଥିରେ, ବୁଟ ଡାଲିକୁ ବି ସେଥିରେ ଭାଜିଦେବା। ଭଲ ଭାବରେ ଦୁଇଟିକୁ ଭାଜି ନେବା। ଏବେ ଚାଲନ୍ତୁ ଆମେ ଏଥିରେ କଟା ଧନିଆ ପତ୍ର ଆଉ ଭୃସଙ୍ଗା ପତ୍ରକୁ ମିଶାଇ ଦେବା। ଚୁଡ଼ାଟି ଟିକେ ଶୁଖିଲା ହେଇଯାଇଛି, ସେଥିରେ ଆମେ କିଛି ପାଣି ମିଶାଇବା। ଆମେ ଯେଉଁ ଇଟିଲି ଛାଞ୍ଚରେ ଆମେ ଇଟିଲି ପ୍ରସ୍ତୁତ କରିବା, ସେଥିରେ ମୁଁ ଟିକେ ଟିକେ ତେଲ ନେଇଛି। ତାକୁ ଭଲ ଭାବରେ ଘଷି ନେଇଛି। ଏବେ ଆମର ସେ ଥଣ୍ଡା ହୋଇଥିବା ତଡ଼କାକୁ ଆମ ସେ ଇଟିଲି ଘୋଳାରେ ମିଶାଇ ଦେବେ। ଏବେ ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ସେଥିରେ ଆମେ ଯେଉଁ ଇନୋ ରଖିଥିଲେ ତାକୁ ଅଧା ପ୍ୟାକେଟ୍ ଇନୋ ଦେଇଦେବା। ଇନୋକୁ ଆକ୍ଟିଭ କରିବା ପାଇଁ ସେଥିରେ ଆମେ କିଛି ପାଣି ଦେବା।
ତାକୁ ଭଲ ଭାବରେ ମିଶାଇଦେବା। ସବୁ ମିଶ୍ରଣକୁ ଭଲ ଭାବରେ ଗୋଳେଇ ଦେବେ। ବେଶୀ ଶୁଖିଲା ହେଇଥିଲେ ସେଥିରେ ଆପଣ କିଛି ପରିମାଣରେ ପାଣି ବି ମିଶାଇବେ। ଦେଖନ୍ତୁ, ମୁଁ ଆଉ କିଛି ଟିକେ ପାଣି ନେଇଛି ସେଥିରେ ଆଉ ତାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଇଟିଲି ଛାଞ୍ଚରେ ଇଟିଲି ଗୋଟେ ଗୋଟେ ଦେବା। ତାକୁ ଭଲ ଭାବରେ ଆମେ ସାଇଜ୍ କରିଦେବା। ଆମର ଏବେ ପାଣିଟି ଦେଖନ୍ତୁ ଗରମ ହେଇଯାଇଛି। ଏବେ ସେଥିରେ ଆମେ ଇଟିଲିକୁ ଦେଇଦେବା। ଏବେ ଆମେ ଢାଙ୍କିଦେବା, 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ମୁଁ ଖୋଲିକି ଦେଖୁଛି, ଇଟିଲିଟି ଆମର ସିଝି ଯାଇଛି ଭଲ ଭାବରେ। ଆମେ ତାକୁ ତଳକୁ କାଢ଼ିକି ଦେଖିବା। ଯେହେତୁ ଇଟିଲିଟି ଥଣ୍ଡା ହେଇଯାଇଛି, ଏବେ ଦେଖନ୍ତୁ ମୁଁ କାଢ଼ୁଛି ଗୋଟେ ଗୋଟେ ପ୍ଲେଟ୍କୁ। ଇଟିଲିଟି ଭଲ ଭାବରେ ସିଝି ଯାଇଛି, ବହୁତ ନରମ ହେଇଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇସାରିଛି ଛୁଙ୍କ ଚୁଡା ଇଟିଲି। ମୁଁ ଆଗରୁ ସମ୍ବର ପ୍ରସ୍ତୁତ କରିକି ରଖିଥିଲି। ଆଉ ଦିନେ ମୁଁ ସମ୍ବରର ରେସିପି ଆପଣଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଆମ ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆପଣ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।